ଗତ ଜାନୁଆରୀ 3 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାର ବାରସ୍ଥିତ ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭାବଗ୍ରାହୀ କଳାନିକେତନର 36ତମ ପ୍ରତିଷ୍ଠା ଦିବସ ଓ ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ଭାବଗ୍ରାହୀ 90.4 ଏଫ୍ଏମ୍ର ଲୋକାର୍ପଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଳାନିକେତନର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଏହାପରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ଅବସରରେ କଳାନିକେତନର ପ୍ରତିଷ୍ଠାତା ସମ୍ପାଦକ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗୀତିକାର ଶ୍ରୀଯୁକ୍ତ ବିମଳ ପ୍ରସାଦ ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ ଓ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ଆଜି ଆସିଛି ରେ ସେହି ଶୁଭ ଦିନ, ସବୁ ପ୍ରତୀକ୍ଷାର ହେଲା ଅବସାନ। ଆଜି ଆସିଛି ରେ ସେହି ଶୁଭ ଦିନ, 37ତମ ପ୍ରତିଷ୍ଠା ଉତ୍ସବ ଏହି ଅବସରେ କରୁଛି ପାଳନ ଭାବଗ୍ରାହୀ କଳାନିକେତନ।
ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଭାବଗ୍ରାହୀ କଳାନିକେତନ ଦ୍ୱାରା କଳା ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଏହି ଅନୁଷ୍ଠାନଟି ଅବଦାନ ଅତୁଳନୀୟ। ସମସ୍ତେ ଭୂୟସୀ ପ୍ରଶଂସା କରିବା ସହିତ ରେଡ଼ିଓ ଭାବଗ୍ରାହୀର ସମସ୍ତ ସଫଳତା କାମନା କରିଥିଲେ। ସେହି ଅନୁଷ୍ଠାନର ସଭାପତି ବରିଷ୍ଠ ତାବଲା ଗୁରୁ ସମୀର ରଞ୍ଜନ ଦାସ ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ, ବରିଷ୍ଠ ଅତିଥି ଭାବରେ କେନ୍ଦ୍ରାପଡ଼ାର ପ୍ରାକ୍ତନ ସାଂସଦ ଶ୍ରୀମତୀ ଅର୍ଚ୍ଚନା ନାୟକ ଏବଂ ମୁଖ୍ୟ ବକ୍ତା ଭାବରେ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କର ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ସୁଶୀଲ କୁମାର ସାମଲ ଯୋଗଦାନ ଦେଇଥିଲେ। ଏହି ଅବସରରେ ରେଡ଼ିଓ କ୍ଲବ ଓଡ଼ିଶାର ସମ୍ପାଦକ ପ୍ରଦୀପ କୁମାର ଦତ୍ତଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାର କିଷାନ, କନ୍ଧମାଳ ରେଡ଼ିଓର ମୁସ୍କାନ, ଜଗତସିଂହପୁର ରେଡ଼ିଓ ସଂସ୍କାର, କଟକର ରେଡ଼ିଓ ଉତ୍କଳ ଏବଂ ବୌଦ୍ଧର ରେଡ଼ିଓ ଆଦରର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରି ବର୍ତ୍ତମାନ ସମୟରେ ରେଡ଼ିଓର ଚାହିଦା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ।
ଏହାପରେ ଜିଲ୍ଲା ପରିଷଦଙ୍କ ଦ୍ୱାରା 90.4 ଏଫ୍ଏମ୍ର ଲୋକାର୍ପଣ ଉତ୍ସବ କରାଯାଇଥିଲା।
ଏହାପରେ ଅନୁଷ୍ଠାନର କୃତି କଳାକାରମାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଭାବଗ୍ରାହୀ କଳାନିକେତନ ପ୍ରତିଷ୍ଠା ଦିବସ ଓ ରେଡ଼ିଓ ଭାବଗ୍ରାହୀ 90.4 ଏଫ୍ଏମ୍ର ଲୋକାର୍ପଣ ଉତ୍ସବରେ ସ୍ଥାନୀୟ ବହୁତ କଳାକାର, କବି, ଲେଖକ, ନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ବାଦ୍ୟଗୁରୁ ଓ ଅନ୍ୟାନ୍ୟ ସଂସ୍କୃତି ବିଭାଗର ମାନ୍ୟଗଣ୍ୟ ବ୍ୟକ୍ତି ତଥା ବରିଷ୍ଠ କଳାକାରମାନେ ଯୋଗଦାନ କରିଥିଲେ। ପରିଶେଷରେ ବିମଳ ପ୍ରସାଦ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।